ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ଏସ୍ଡିଜେଏମ୍ କୋର୍ଟଙ୍କ ତରଫରୁ କିଛି ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଅନୁଭବଙ୍କର ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଅନୁଭବଙ୍କର ପୈତୃକ ଘର ଛାଡ଼ିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ରହିଛି କୋର୍ଟଙ୍କର। ବର୍ଷାଙ୍କର ରହଣି ବ୍ୟବସ୍ଥା ପାଇଁ ଅନୁଭବ ବର୍ଷାଙ୍କୁ ମାସିକ 30,000 ଟଙ୍କା ଦେବେ। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ ଏ 30,000 ଟଙ୍କା ଅନୁଭବଙ୍କ ତରଫରୁ ବର୍ଷାଙ୍କୁ ଘର ବାବଦରେ, ତାଙ୍କର ରହିବା ବାବଦରେ ପ୍ରଦାନ କରାଇବା ପାଇଁ କୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ପୈତୃକ ଘରକୁ ଛାଡ଼ିବେ। ପୈତୃକ ଘର ଛାଡ଼ିବାକୁ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ତାଙ୍କର ବାପା ମା ଅସୁସ୍ଥ ଥିବାରୁ ଘର ବର୍ଷା ପ୍ରିୟଦର୍ଶିନୀ ଛାଡ଼ନ୍ତୁ, ଏ ନିବେଦନ ବା ଏ ଆବେଦନ ଅନୁଭବଙ୍କ ତରଫରୁ କୋର୍ଟରେ କରାଯାଇଥିଲା। ବର୍ଷାଙ୍କର ଉପଯୁକ୍ତ ରହଣି ବ୍ୟବସ୍ଥା ଅନୁଭବ ମହାନ୍ତି ନିଜେ କରିବେ ବୋଲି ଆବେଦନରେ ସେ କହିଥିଲେ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଗୌତମ, ଏବେ ଏବେ ଯେଉଁ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ପୁନର୍ବାର ସେମାନଙ୍କ ନିମନ୍ତେ ଆପଣଙ୍କଠାରୁ ଆମେ ସୂଚନା ଚାହିଁବୁ ଯେ ବିସ୍ତୃତ ଭାବରେ କୋର୍ଟ ଆଜି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶନାମାରେ କ'ଣ କୁହାଯାଇଛି କୋର୍ଟଙ୍କ ତରଫରୁ?
ତାଙ୍କର ଲାଇଫ ପ୍ରତି କୌଣସି ବିପଦ ଥିବାର ଲାଗୁନାହିଁ।
ଯେଉଁ ଆଜି ନିର୍ଦ୍ଦେଶନାମା ଦିଆଯାଇଛି, ଏଥିରୁ ସ୍ପଷ୍ଟ ହୋଇଛି ଯେ ଆଉ ମାତ୍ର 2 ମାସ ଭିତରେ ବର୍ଷା ଯେଉଁ ରହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଯେଉଁ ପୈତୃକ ଘରେ ରହୁଛନ୍ତି, ସେ ଘର ତାଙ୍କୁ ଛାଡ଼ିବାକୁ ପଡ଼ିବ। କାରଣ ସେ ପ୍ରକାର ଯେଉଁ ଆବେଦନ ରହିଥିଲା ଅନୁଭବ ମହାନ୍ତିଙ୍କ ପକ୍ଷରୁ, ଯେଉଁଥିରେ ସେ ଦୁଇଟି ଆବେଦନ କରିଥିଲେ ଗତ ସପ୍ତାହରେ, ଯେଉଁଥିରେ ତା ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି କରାଯାଇଥିଲା ଏବଂ କୋର୍ଟ, କଟକ ଏସ୍ଡିଜେଏମ୍ କୋର୍ଟ ତାର ଉପରେ ରାୟ ସଂରକ୍ଷିତ। ଆଜି ତାର ରାୟ ପ୍ରକାଶ ପାଇଛି। ପ୍ରଥମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବେଦନ ଯେଉଁ ରହିଥିଲା, ଯେଉଁଥିରେ ସେ ଦର୍ଶାଇଥିଲେ ଅନୁଭବ ମହାନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମୂଳ ମାମଲା ଯେତେବେଳେ ଡିଭି ଆକ୍ଟରେ ମାମଲା କରିଥିଲେ, ସେତେବେଳେ ମଧ୍ୟ ସେ ମାମଲାରେ ଦର୍ଶାଇଥିଲେ ଯେ ମୋତେ ଉପଯୁକ୍ତ ରହଣିର ବ୍ୟବସ୍ଥା କରାଯାଉ, ଏ ବିକଳ୍ପ ରହଣିର ବ୍ୟବସ୍ଥା କରାଯାଉ। ତେଣୁ ସେ ଆଧାରକୁ ବା ଆଧାର କରି ପରବର୍ତ୍ତୀ ସମୟରେ ଯେତେବେଳେ ବିବାଦ ବଢ଼ି ବଢ଼ି ଚାଲିଲା, ସେତେବେଳେ ଅନୁଭବ ମହାନ୍ତିଙ୍କ ପରିବାର ବାଧ୍ୟ ହୋଇ ଯେତେବେଳେ ତାଙ୍କର ଅଭିଯୋଗ ଆଧାରକୁ ଯଦି ଦେଖିବା, ଅନୁଭବ ମହାନ୍ତିଙ୍କ ଅଭିଯୋଗ, ତାଙ୍କର କହିବା କଥା ସେ କେବଳ ଅନୁଭବ ମହାନ୍ତି ନୁହନ୍ତି, ତାଙ୍କ ପରିବାର ଇନଲଜ୍ ମାନଙ୍କଠୁ ଆରମ୍ଭ କରି ତାଙ୍କର ଘରର ଅନ୍ୟ କର୍ମଚାରୀ କୁହାଯାଉ ବା ତାଙ୍କର ଅନ୍ୟ ସମ୍ପର୍କୀୟ ଯେଉଁମାନେ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସିଲା। ସେଇ ଅଭିଯୋଗ ଆଧାର ଯେତେବେଳେ ବଢ଼ି ବଢ଼ି ଚାଲିଲା, ସେୟାକୁ ସେଥିରୁ ଏଡ଼େଇ ଯିବା ପାଇଁ ସେ ଧୀରେ ଧୀରେ ସେ ଜାଗା ଛାଡ଼ିଥିଲେ ଏବଂ ଛାଡ଼ିଲା ପରେ ସେମାନେ ବର୍ତ୍ତମାନ ବାହାରେ ରହୁଛନ୍ତି। ତେଣୁ ବର୍ଷା ନିଜେ ଘର ଛାଡ଼ନ୍ତୁ ବୋଲି ଯେଉଁ ଆବେଦନ କରିଥିଲେ, ସେ ଆବେଦନକୁ କୋର୍ଟ ଆଲାଉ କରିଛନ୍ତି ଏବଂ ତା ବାବଦରେ ସେ ସିଧାସଳଖ ଆଉ ଡିଟେଲ୍ସ ଯଦି ଆମେ ଜାଣିବା, ପୁନର୍ବାର ଆମେ ଆଲୋକଙ୍କ ସହିତ ଯୋଡ଼ି ହେବା ଯେ ଆଲୋକଙ୍କ ଠାରୁ ଜାଣିବା ଯେ କ'ଣ ରହିଥିଲା ତାଙ୍କର ଆବେଦନ ଏବଂ କୋର୍ଟ କ'ଣ କହିଲେ। ଆପଣ ଯେଉଁ କହୁଥିଲେ, ଯେଉଁ ଆବେଦନ କରିଥିଲେ ଯେ ବର୍ଷା ଛାଡ଼ନ୍ତୁ ବୋଲି, ଏବଂ ଆପଣ କହୁଥିଲେ ମୂଳ ମାମଲା ଯେତେବେଳେ ବର୍ଷା କରିଥିଲେ, ସେଥିରେ ମଧ୍ୟ ସେ କହିଥିଲେ ବିକଳ୍ପ ଆକୋମୋଡେସନର କଥା, ତାକୁ କ'ଣ ରହିଲା ଆପଣଙ୍କର ଯୁକ୍ତି ଉପସ୍ଥାପନ ସେ ପ୍ରସଙ୍ଗରେ?
ନାଇଁ, ସେ ଯୋଉଟା ମୂଳ ମାମଲା ସେ ମାଗିଥିଲେ, ସେଇଟା ତ ହିୟରିଂ ହେଇନଥିଲା। ଯେତେବେଳେ ଆଙ୍କର ଅନୁଭବଙ୍କର ବାପାଙ୍କ ଦେହ ବହୁତ ସିରିୟସ୍ ହେଲା ଏବଂ ବଡ଼ ବାପା ଏକଦମ ବେଡ୍ ରିଡନ୍ ହେଇଗଲେ, ତ ସେମାନଙ୍କର ଯେହେତୁ ଜନ୍ମ ସେଠି, ସେମାନେ ସେଠି ମାନେ ବହୁତ ବେଶୀ ୱିକ୍ ହେଇଯାଇଥିଲେ କି ଆମେ ଆମ ଘରେ ରହିବୁ, ଇଏ କରିବୁ। ସେତେବେଳେ ଆମେ ପିଟିସନଟି ଫାଇଲ୍ କରିଥିଲୁ କି ଅଲ୍ଟରନେଟିଭ୍ ଆକୋମୋଡେସନ୍ ଆମେ ମଧ୍ୟ ଚାହୁଁଛୁ କି ସେ ତାଙ୍କର ବ୍ୟବସ୍ଥା କରନ୍ତୁ। ଆମେ ସେଥିପାଇଁ ଦେବା ପାଇଁ ଯାହା ଭରଣ ପୋଷଣ ଯାହା ଇଏ କହିବେ, କୋର୍ଟ ଯୋଉଟା କହିବେ ତାଙ୍କର ଆକୋମୋଡେସନ୍ ପାଇଁ, ଆମେ ସେଇଟା ଦେବା ପାଇଁ ରାଜି ହେଇଥିଲୁ, ଆମେ ଦେଇଥିଲୁ।
ଆପଣ କାହିଁକି, କାରଣ ସେ ଯେତେବେଳେ ପ୍ରଥମରୁ ରହିଥିଲେ ଆପଣମାନେ ମଧ୍ୟ ରହୁଥିଲେ, ଘର ଛାଡ଼ିକି କାହିଁକି ପଳେଇଲେ ଆପଣମାନେ?
ଆପଣମାନେ ସମସ୍ତ ବିଷୟରେ ଭଲରେ ଜାଣିଛନ୍ତି କି ପ୍ରତି ଅଲ୍ଟରନେଟିଭ ଡେରେ କିମ୍ବା ପ୍ରତି ସପ୍ତାହରେ କିଛି ନା କିଛି ଗୋଟେ ନୂଆ କେସ୍ ଯେହେତୁ ହେଲା, ତ ସେମାନେ ତାଙ୍କ ଘର ଲୋକ ନିଜେ ସେଫ୍ ଫିଲ୍ କଲେନି ସେଠି ରହିବ, ତେଣୁ ସେମାନେ ସେଠୁ ଛାଡ଼ି ଦେଇଥିଲେ।
ସେ ଘରେ କିଏ କିଏ ରୁହନ୍ତି? କେବଳ ଅନୁଭବ ମହାନ୍ତିଙ୍କ ପରିବାର ରୁହନ୍ତି ନା ତାଙ୍କ ବ୍ୟତୀତ ଆଉ କିଏ ମଧ୍ୟ ରୁହନ୍ତି?
ନାଇଁ, ସେଇଟା ତ ତାଙ୍କର, ମୁଁ ଆପଣଙ୍କୁ କହିଲି, ଏଇଟା ତାଙ୍କର ପୈତୃକ ଯେହେତୁ ସମ୍ପତ୍ତି, ଏଠି ତାଙ୍କର ତିନି ବଡ଼ ବାପା ରହୁଥିଲେ, ମାନେ ସରି, ଦୁଇ ବଡ଼ ବାପା ଏବଂ ବାପା ତିନି ଭାଇ ରହୁଥିଲେ ଏବଂ ତାଙ୍କ ପିଉସୀମାନେ ଯେତେବେଳେ ଆସନ୍ତି, ସେମାନେ ମଧ୍ୟ ସେଠି ସେ ରୁହନ୍ତି।
ତେଣୁ ବର୍ତ୍ତମାନ ଯେଉଁ କୁହାଯାଇଛି ଆପଣଙ୍କୁ ଯେ ପ୍ରତି ମାସ 30,000 ଟଙ୍କା 10 ତାରିଖ ସୁଦ୍ଧା ଦେବେ, ଆପଣ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବେ?
ଅର୍ଡର ପାଇଲା ପରେ କାଲି ଆମେ କ୍ଲାଏଣ୍ଟ ସହିତ କଥା ହେଲା ପରେ ଦେଖିବୁ।
ଏବଂ ତାର ଯଦି ଆପଣ ଦେବାର ପେମେଣ୍ଟ ଆରମ୍ଭର 2 ମାସ ଭିତରେ ତାଙ୍କୁ ଘର ଛାଡ଼ିବାକୁ କୁହାଯାଇଛି, ଆପଣ ଭାବୁଛନ୍ତି ଏଇଟା ପର୍ଯ୍ୟାପ୍ତ ହେବ ତାଙ୍କ ପାଇଁ, ଯଥେଷ୍ଟ ସମୟ ହେବ ବର୍ଷାଙ୍କ ପାଇଁ?
ନିଶ୍ଚୟ, 2 ମାସ ଗୋଟେ ଘର ଖୋଜିକି ଯିବା କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଗୋଟେ ଯେଉଁ ଆବେଦନ କରିଥିଲେ ଆପଣ ଯେ ଯେଉଁଥିରେ କହୁଥିଲେ ବର୍ଷା ତାଙ୍କର ଇନକମ୍ ପ୍ରୁଫ୍ ଦିଅନ୍ତୁ, ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ବିବରଣୀ ଦିଅନ୍ତୁ ବୋଲି, ସେ ପ୍ରସଙ୍ଗରେ କ'ଣ କହିଲେ କୋର୍ଟ?
ସେଠି କୋର୍ଟ କ୍ୟାନସଲ କରିଦେ, ମନା କରିଦେଇଛନ୍ତି। ବର୍ତ୍ତମାନ ଷ୍ଟେଜରେ ସେଠି ଆଲାଉ କରିନାହାନ୍ତି ସେଠି।
ଆଚ୍ଛା, ଯେଉଁ ମୂଳ ମାମଲା ରହିଥିଲା, ଯେଉଁ ଡିଭି ଆକ୍ଟ କଥା କୁହାଯାଉଛି ଏବଂ ସେପଟେ ଯେଉଁ ରହିଛି ଆପଣଙ୍କ ବିବାହ ବିଚ୍ଛେଦ ମାମଲା, ଯେଉଁଟାକି କଟକ ପାରିବାରିକ ଅଦାଲତରେ ଚାଲିଛି, ସେ ମାମଲା ଦୁଇଟାର ସ୍ଥିତି କ'ଣ ବର୍ତ୍ତମାନ?
ଦୁଇଟି ଯାକ ବର୍ତ୍ତମାନ ଟ୍ରାଏଲ୍ ଷ୍ଟେଜରେ ଅଛି। ଟ୍ରାଏଲ୍ ଷ୍ଟାର୍ଟ ହେବ ଡିଭି କେସ୍ରେ। ଫ୍ୟାମିଲି କୋର୍ଟରେ ତ ବର୍ତ୍ତମାନ ଚାଲିଛି, ସାକ୍ଷୀ ଗ୍ରହଣ ଚାଲିଛି। ସେଟା ଲଗାତାର 4, 5, 6, 3 ଦିନକୁ ରଖାଯାଇଛି, ଯେହେତୁ ନେକ୍ସଟ ଇଏରେ ସେ ମାନେ କମ୍ପ୍ଲିଟ୍ ଇଏରେ ସହଯୋଗ କରୁନାହାନ୍ତି, ବାରମ୍ବାର ଟାଇମ୍ ନିଆ ହେଉଛି ସେ କେସ୍ରେ ତାଙ୍କ ଦ୍ୱାରା, ତେଣୁ 3 ଦିନ ରଖିକିନା ସାକ୍ଷୀ ସାରିବାକୁ ରଖାଯାଇଛି।
ଆଚ୍ଛା, ଆପଣଙ୍କ କ୍ଲାଏଣ୍ଟ ଅନୁଭବ ମହାନ୍ତି ଯେଉଁ ବାରମ୍ବାର ବିଭିନ୍ନ ସମୟରେ ଭିଡ଼ିଓ ଆଣୁଛନ୍ତି ଏବଂ ସେଥିରେ ସିଧାସଳଖ ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ବର୍ଷା ଜାଣିଶୁଣିକି ଯେଉଁ ଆଇନର ଲୁପ୍ ହୋଲ୍ସ ରହିଛି, ଲର ଲୁପ୍ ହୋଲ୍, ତାକୁ ବ୍ୟବହାର କରି ଧୀରେ ଧୀରେ କିଭଳି ଭାବରେ ମାମଲାକୁ ଦୂରେଇ ଦିଆଯାଇପାରିବ ବା ଏଡ଼େଇ ଦିଆଯାଇପାରିବ ଚେଷ୍ଟା କରୁଛନ୍ତି, କେତେ ଦୂର ସତ ଏ ଅଭିଯୋଗ?
ମୁଁ ତା ଉପରେ କିଛି କମେଣ୍ଟ ଦେବା ଠିକ୍ ହେବନି, କାରଣ ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ସିଏ ତାଙ୍କର ଭିଡ଼ିଓ ଛାଡ଼ିଛନ୍ତି, କ'ଣ ଛାଡ଼ିଛନ୍ତି, ମୋ ରାୟ ନେଇ ତ ସେଇଟା ମୋଠୁ ପରାମର୍ଶ ନେଇ ସେ ତ ତାଙ୍କ ବ୍ୟକ୍ତିଗତ ବ୍ୟବସାୟ, ମୁଁ ତା ଭିତରେ କାହିଁ କିଛି
ନାଇଁ, ଯେଉଁ କୋର୍ଟରେ ବାରମ୍ବାର ଟାଇମ୍ ପିଟିସନ୍ ଦେବା, ସେକୁ କେମିତି ଭାବରେ ଓକିଲ ହିସାବରେ?
ଓକିଲ ହିସାବରେ ତ ମୁଁ କହିବି, ବାରମ୍ବାର ଯଦି ଗୋଟେ ମ୍ୟାଟରଟାକୁ ମୁଁ ବି ମଧ୍ୟ ଟାଇମ୍ ନିଏ, ତ ଅଦର ଯେଉଁ ସାଇଡ୍ ରହିବ ସିଏ ନିଶ୍ଚୟ ପ୍ରଭାବିତ ହେବ, ୟା ଦ୍ୱାରା ତାର ପ୍ରୋବ୍ଲେମ୍ ହେବ। ଏଇଟା ଠିକ୍ ନୁହେଁ।
ଯାହା ଶୁଣୁଥିଲେ ଯେ ଦେଖନ୍ତୁ ସୁରଞ୍ଜନ, ଯେଉଁ କୁହାଯାଉଛି, ଯେଉଁ ପ୍ରକାର ରହିଥିଲା ତାଙ୍କର ପ୍ରତିକ୍ରିୟା ଯେ ସିଧାସଳଖ କହୁଥିଲେ ଅନୁଭବ ମହାନ୍ତି ଯେଉଁ ପ୍ରକାର ଆବେଦନ କରିଥିଲେ ତା ଉପରେ ଗୋଟାଏ ଆବେଦନକୁ ଯଦିଓ କୋର୍ଟ ଗ୍ରହଣ କରିଛନ୍ତି, ଅନ୍ୟ ଆବେଦନଟିକୁ ଖାରଜ କରିଛନ୍ତି। କାରଣ ସେଥିରେ କହିବା କଥା ଯେଉଁ ଇନକମ୍ର ବିବରଣୀ ଦେବାର କଥା କୁହାଯାଇଥିଲା, ତା ବର୍ତ୍ତମାନ ମାମଲାର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସ୍ଥିତିରେ ତାହା ସମ୍ଭବ ନୁହେଁ ଏବଂ ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ କୋର୍ଟ ଯଦି ଆବଶ୍ୟକ ଅନୁଭବ କରେ ତା ଉପରେ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। ତେବେ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀକି ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ପଡ଼ିବ ଏବଂ ପ୍ରଥମ ପେମେଣ୍ଟ ଯାହାକୁ ମାସକୁ ତାଙ୍କୁ 30,000 ଟଙ୍କା ଦିଆଯିବ, ସେ 30,000 ଟଙ୍କା ପେମେଣ୍ଟ ପ୍ରଥମ ପେମେଣ୍ଟ ମିଳିବାର 2 ମାସ ଭିତରେ ତାଙ୍କ ଘର ଛାଡ଼ିବେ ଏବଂ ତାଙ୍କ ନିଜ ପାଇଁ ସେ ଗୋଟେ ବିକଳ୍ପ ରହଣିର ବ୍ୟବସ୍ଥା କରିବ ବୋଲି କୁହାଯାଇଛି। ସୁନନ୍ଦା।
ବହୁତ ଧନ୍ୟବାଦ ଗୌତମ, ତମାମ ଅପଡେଟ୍ ସୂଚନା ଓ ଆଲୋଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇ ରହିଥିଲେ ଏବଂ ଅନୁଭବଙ୍କର ଓକିଲ ସହିତ ମଧ୍ୟ ସେ ସିଧାସଳଖ ଭାବରେ ଆଲୋଚନା କରୁଥିଲେ କୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଆଜି ସାମ୍ନାକୁ ଆସିଛି ଏସଡିଜେଏମ୍ଙ୍କ କୋର୍ଟଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଗୌତମ।